ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ ଜରୁରୀ କାଳୀନ ବୈଠକ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ ଜରୁରୀ କାଳୀନ ବୈଠକ ବିଳାପୋଟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଆଲୋଚନାରେ ବିଗତ ଦିନ ବିଜେଡି ରାଜ୍ୟ ସଭାପତିଙ୍କ ଦ୍ୱାରା କୋରାପୁଟ ଜିଲ୍ଲାରେ ବିଜେଡି ସଭାପତି ଭାବେ ପୂର୍ବତନ କୋରାପୁଟ ସାଂସଦ ଜିନ୍ ହିକ୍କା, କାର୍ଯ୍ୟକାରୀ ସଭାପତି ଭାବେ ଦୁର୍ଗା ମିଶ୍ର, ପ୍ରସାଦ ବିଡ଼ିକା, ପଦ୍ମିନୀ ଦିଆନ, ସାଧାରଣ ମହିଳା ସମ୍ପାଦିକା ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମନୋନୀତ ହୋଇଥିବା ବେଳେ କୋରାପୁଟ ନିର୍ବାଚନ ମଣ୍ଡଳୀ ଏବଂ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କୌଣସି ସକ୍ରିୟ ବରିଷ୍ଠ ବିଜେଡି କର୍ମୀମାନଙ୍କୁ ସଂଗଠନର ପଦବୀ ନ ମିଳିଥିବା ଅଞ୍ଚଳରେ ଦୁଃଖର ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, କୋରାପୁଟ ଓ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କୌଣସି ବିଧାୟକ ନଥିବା ବେଳେ ବିଜେଡି ଦଳକୁ ସକ୍ରିୟ ଭାବେ ମଜବୁତ କରିବା ପାଇଁ ନେତୃତ୍ୱର ଆବଶ୍ୟକ ରହିଛି। କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ, ପଟ୍ଟାଙ୍ଗୀରେ କଂଗ୍ରେସ ବିଧାୟକ ଥିବାବେଳେ ବିଜେଡିରେ କୌଣସି ବିଧାୟକ ନଥିବା ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ନନ୍ଦପୁର, ସେମିଳିଗୁଡ଼ା, ପଟ୍ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଭାବେ ବିଜେଡି ଅକ୍ତିଆର କରିଥିବା ବେଳେ ବିଜେଡି ଦଳକୁ ସକ୍ରିୟ ଭାବେ ଚଳାଇବା ପାଇଁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସୁପ୍ରିମୋଙ୍କ ଦ୍ୱାରା ନିର୍ବାଚନ ମଣ୍ଡଳୀରେ ଦୁଇ ପୂର୍ବତନ ବିଜେଡି ବିଧାୟକଙ୍କୁ ରାଜ୍ୟ ଏବଂ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦେବା ପାଇଁ କର୍ମୀମାନେ ମତ ରଖିଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି କର୍ମୀମାନେ ରାଜ୍ୟ ସଭାପତିଙ୍କ ପରିବର୍ତ୍ତନ କରିବା ନିମନ୍ତେ ଆସନ୍ତା 14 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟାବସ୍ଥା ପରଖିବା ସହ ଏକ ମେମୋରାଣ୍ଡମ୍ ଦେବେ ବୋଲି ଉକ୍ତ ବୈଠକରେ ଆଲୋଚନା ହୋଇଛି। ମେମୋରାଣ୍ଡମ୍ ଦେବା 7 ଦିନ ପରେ ରାଜ୍ୟ ବିଜେଡି ନେତୃମଣ୍ଡଳୀଙ୍କ ଆଦେଶ କ'ଣ ରହିବ ତା ଉପରେ ଅପେକ୍ଷା କରିବେ। ଆସନ୍ତା ଦିନରେ ଶୁଣାଣି ନ ଆସିଲେ ଦଳରେ କୌଣସି ବିଶୃଙ୍ଖଳା ହେଲେ ଦଳ ହିଁ ଦାୟୀ ରହିବ ବୋଲି ଉପସ୍ଥିତ କର୍ମୀମାନଙ୍କ ମଧ୍ୟରେ ଆଲୋଚନା ହେଉଛି। ଉକ୍ତ ବୈଠକରେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପ୍ରୀତମ ପାଢ଼ୀ, ବରିଷ୍ଠ କର୍ମୀ ଜଗନ୍ନାଥ ପାଙ୍ଗି, ଗୋପାଳ ବେବର୍ତ୍ତା, ଘନଶ୍ୟାମ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଶ୍ୟାମ ହନ୍ତାଳ, ତିନି ଗୋଟି ବ୍ଲକର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବିଜେଡି ବ୍ଲକ ଅଧ୍ୟକ୍ଷ ଏବଂ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି କାଶୀନାଥ ଗଲରୀ, ନନ୍ଦପୁର ବ୍ଲକ ବିଜୁ ଜନତା ଦଳର ସଭାପତି। ଆଜି ଆମେ ଗୋଟେ ମାନେ ହଠାତ୍ କିନା ଗୋଟେ ବୈଠକ ଡାକିଲୁ ଆମେ ଯେ ଆମର ସବୁ ବ୍ଲକର, ନିର୍ବାଚନ ମଣ୍ଡଳୀର ସବୁ ବ୍ଲକର ସଭାପତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ଏବଂ ବରିଷ୍ଠ କନିଷ୍ଠ ସବୁ କର୍ମକର୍ତ୍ତାକୁ ଆମେ ବିଜୁ ଜନତା ଦଳ କର୍ମକର୍ତ୍ତାକୁ ଏଠାରେ ଉପସ୍ଥିତ ହେବା ପାଇଁ ଆମେ କାଲି ଡାକିଥିଲୁ। ଯେ ଏଇଥିପାଇଁ ଡାକିଥିଲୁ ଯେ ଆମର କୋରାପୁଟ ନିର୍ବାଚନ ମଣ୍ଡଳୀକୁ, ମାନେ କୋରାପୁଟ ନିର୍ବାଚନ ମଣ୍ଡଳୀ କିମ୍ବା ଜୟପୁର, କୋରାପୁଟ ନିର୍ବାଚନ କିମ୍ବା ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କୌଣସି ଆମର MLA ନାହାନ୍ତି। ସେଥିପାଇଁ ଆମେ ମାନେ ନିରାଶ୍ରୟ ପରା ହେଇଯାଇଛୁ ଯେ ବିଧାୟକ ନଥିଲେ ମଧ୍ୟ ଆମକୁ ଦଳୀୟ ସଂଗଠନ ପାଇଁ ବୋଲିକି ଗୋଟେ ରାଜ୍ୟରେ ହେଉ କିମ୍ବା ଜିଲ୍ଲାରେ ହେଉ ଗୋଟେ ନେତୃତ୍ୱ ବା ପଦ ଦେଲେ ଆମେ ଟିକେ ମାନେ କର୍ମୀ ଟିକେ ସନ୍ତୁଷ୍ଟ ରହିବୁ ଏବଂ ସଂଗଠନଟାକୁ ସୁଦୃଢ଼ କରିବୁ ବୋଲି ଆମେ ଆଜିର ବୈଠକ ଡାକିଥିଲୁ। ଏଥିରେ ଉପସ୍ଥିତ ସମସ୍ତେ ରହିଥିଲେ ଏବଂ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଏଇଟା କୌଣସି ବିଦ୍ରୋହୀ କରିବା ପାଇଁ ନୁହଁ କି ମାନେ ବିରୋଧ କରିବା ପାଇଁ ନାହିଁ। ଏଇଟା ଆମେ ମାନେ ରିକ୍ୱେଷ୍ଟ, ମାନେ ଅନୁରୋଧ କରୁଛୁ ଆମର ରାଜ୍ୟ ସଭାପତିଙ୍କୁ ଯେ ଆମର ଦୁଇଟା ନିର୍ବାଚନ ମଣ୍ଡଳୀରେ ଯେକୌଣସି ଲୋକଙ୍କୁ ନେତୃସ୍ଥାନରେ ମାନେ ଭର୍ତ୍ତି କଲେ ଆମେ ଏଠାରେ ତାଙ୍କ ନେତୃତ୍ୱରେ ଆମେ ସବୁ କର୍ମୀ ସଂଗଠନ କରିବୁ ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମେ ସଫଳ ହେବୁ ବୋଲିକି ଏଇ ବୈଠକଟା ଆମେ ଡାକିବୁ, ଏଇଥିପାଇଁ ଡାକିବୁ।
ଯେ ଏ ନିର୍ବାଚନ ମଣ୍ଡଳୀର ଦଳୀୟ ସୁରକ୍ଷା ନିମନ୍ତେ, ଦଳୀୟ କର୍ମୀଙ୍କୁ ସଶକ୍ତ କରିବା ପାଇଁ, ଦଳୀୟ ସଂଗଠନକୁ ସଶକ୍ତ କରିବା ପାଇଁ ଆମେମାନେ ଏହି ପଦକ୍ଷେପ ନେଇଛୁ।
ଧନ୍ୟବାଦ।
କୋରାପୁଟରୁ ଶ୍ୟାମଖିଲଙ୍କ ସହ ସେମିଳିଗୁଡ଼ାରୁ ଗୋବିଜାନୀଙ୍କ ରିପୋର୍ଟ, ପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।